ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ବଢୁଛି ସମର୍ଥନ। ଆସନ୍ତା 2024ରେ ରାଷ୍ଟ୍ରପତି ନିର୍ବାଚନ ଲାଗି ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିସାରିଲେଣି 7 ନିୟୁତ ଡଲାରର ପାଣ୍ଠି। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେଇଯିବା ସହିତ ପର୍ଣ୍ଣଷ୍ଟାର ମାମଲାରେ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଟ୍ରମ୍ପଙ୍କ ପ୍ରତି ସମର୍ଥନ କ୍ରମଶଃ ବଢ଼ିବା ପରିଲକ୍ଷିତ ହୋଇଛି। ତେବେ ବାଇଡେନ୍ ପ୍ରଶାସନ ପକ୍ଷରୁ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଟ୍ରମ୍ପ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଗତକାଲି ହ୍ୱାଇଟ୍ ହାଉସ୍ରୁ ନଥି ନେବା ମାମଲାରେ ତାଙ୍କୁ ମିଆମି କୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ତାଙ୍କ ସମର୍ଥନରେ ହଜାର ହଜାର ସମର୍ଥକ ଫେଡେରାଲ କୋର୍ଟ ଆଗରେ ନାରାବାଜି କରିଥିଲେ। ବର୍ତ୍ତମାନ ସୁଦ୍ଧା ଟ୍ରମ୍ପଙ୍କୁ ମିଳିଥିବା ଫଣ୍ଡ ମଧ୍ୟରେ ରହିଛି 4.5 ନିୟୁତ ଡଲାରର ଡିଜିଟାଲ ଅର୍ଥ ଓ ଏକ ଡୋନର ଇଭେଣ୍ଟରୁ ସଂଗୃହୀତ 2.1 ନିୟୁତ ଡଲାର। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କୁ ଏହି ବିପୁଳ ଅର୍ଥ ସହାୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଏ ପୁରା ଘଟଣାକୁ କେମିତି ଦେଖୁଛନ୍ତି? କାରଣ ପୂର୍ବତନ ରାଷ୍ଟ୍ରପତି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସୁଛି, ତା ସତ୍ତ୍ୱେ ସମର୍ଥକଙ୍କର ସମର୍ଥନ ବଢ଼ି ଚାଲିଛି, କୌଣସି ବି ଆକ୍ସନ ନିଆଯାଇ ପାରୁନାହିଁ। ଏ ଘଟଣାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍, ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପକୁ ଯୋଉ ସପୋର୍ଟଟା ମିଳୁଛି, ସେ ସପୋର୍ଟଟା ଏଇ ବେସିସରେ ମିଳୁଛି ଯେ ଜୋ ବାଇଡେନଙ୍କ ଓଭରଅଲ ରେଟିଂ ଏବେ କାଫି କମ ହେଇଯାଇଛି। ଇନଫ୍ୟାକ୍ଟ ଲାଷ୍ଟ ଛଅ ସାତ ପ୍ରେସିଡେଣ୍ଟ ଭିତରେ, ସର୍ଭିଂ ପ୍ରେସିଡେଣ୍ଟ ଭିତରେ ଓଭରଅଲ ରେଟିଂ ଜୋ ବାଇଡେନର ସବୁଠୁ କମ। ପ୍ଲସ୍ ଆମେରିକାରେ ଅନଫର୍ଚୁନେଟଲି ଏବେ ଗୋଟେ ଡେଟ୍ ଟ୍ରାପ୍ ଚାଲିଛି, ଯାହା ଯୋଗୁଁ ସେ ଡିଫଲ୍ଟ ଆମେରିକା କେବେ ବି କରିପାରିବ। ଜୋ ବାଇଡେନ ପାଖରେ ଏଇ ସବୁ କ୍ୱେଶ୍ଚନର ସଲ୍ୟୁସନ ନାହିଁ। ପ୍ଲସ୍ ତାଙ୍କ ଅର୍ଥନୀତିକ ସବୁ ଯୋଉ ପଲିସି ଯାକ ଅଛି, ସେଟା ଧୀରେ ଧୀରେ ଫେଲ୍ କରି ଚାଲିଛି। ତା ବାଦ ଆପଣ ଗୋଟେ ଜିନିଷ ଦେଖିଥିବେ କି ନେଟୋର ପଲିସି ହେଲା କି ରଷିଆ ୟୁକ୍ରେନ ଯୁଦ୍ଧରେ ବି ଜୋ ବାଇଡେନଙ୍କ ପଲିସି ପୁରାପୁରି ଫେଲ୍ ହେଇଚାଲିଲା। ସେଥିପାଇଁ ଆମେରିକାରେ ଯୋଉ ରାଇଟ୍ ଏକ୍ସଟ୍ରିମିଷ୍ଟ ଗୋଟେ ଗ୍ରୁପ ଅଛି, ସେଇମାନେ ବହୁତ ତଗଡା ଡୋନାଲ୍ଡ ଟ୍ରମ୍ପକୁ ସପୋର୍ଟ ଦଉଛନ୍ତି। କାରଣ ଏଇଟା ହେଲା କି ତାଙ୍କ ଛଡା ଏବେ ଆମେରିକାରେ ଆଉ କିଏ ଷ୍ଟ୍ରଙ୍ଗ ଲିଡର ନୁହଁ। ଆଉ ଆପଣ ଯୋଉ ବି ଲିଡରକୁ ଦେଖିବେ, ଯୋଉମାନେ ପ୍ରେସିଡେନ୍ସିଆଲ ବିଡ୍ ଦଉଛନ୍ତି, ତାଙ୍କ କ୍ରେଡେନ୍ସିଆଲ ଏତେ ଷ୍ଟ୍ରଙ୍ଗ ନୁହଁ। ପ୍ଲସ୍ ଆମେରିକାନ ଯୋଉ ପବ୍ଲିକ ଅଛି, ସିଏ ଗୋଟେ ୱେଭ୍ ଅଫ ଇମୋସନରେ ବହି ଯାଉଛି। ଆଉ ଡୋନାଲ୍ଡ ଟ୍ରମ୍ପ ତାର ହିଁ ସପୋର୍ଟ ନେଇକି ଏବେ କହୁଛନ୍ତି ଯେ ଆମେରିକାକୁ ଆମେ ଆଉଥରେ ଷ୍ଟ୍ରଙ୍ଗ କରିବାକୁ ପଡିବ, ଗୋଟେ ସୁପ୍ରିମ ଆମେରିକା, ଗୋଟେ ହ୍ୱାଇଟ ଆମେରିକା। ଏଇ ବଳବୁତରୁ ଆକା ଡୋନାଲ୍ଡ ଟ୍ରମ୍ପକୁ କାଫି ଫଣ୍ଡିଙ୍ଗ ଆସୁଛି। ପ୍ଲସ୍ ଲୋକମାନେ ଦେଖୁଛନ୍ତି କି Joe Biden day by day ଧୀରେ ଧୀରେ ୱିକ୍ ପଡି ଚାଲିଛନ୍ତି। ତାଙ୍କ ଫରେନ୍ ପଲିସି ଆଉ ଇକୋନୋମିକ ପଲିସି ଗୋଟେ ପୁରା ଡିଜାଷ୍ଟର। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ କାଫି ବେଶୀ ସପୋର୍ଟ ମିଳୁଛି।
ଆଜ୍ଞା, କିନ୍ତୁ ସାର୍, ଗୋଟେ ପଟେ ଆମେ ଶୁଣିବାକୁ ମଧ୍ୟ ମିଳୁଛି କି 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ବି ସେ ନିଜକୁ ପ୍ରସ୍ତୁତି ଆରମ୍ଭ କଲେଣି। ବଡ଼ କଥା ହେଲା, ତାଙ୍କ ପ୍ରତି ସମର୍ଥନ ସଂଖ୍ୟା ବଢୁଛି ଏବଂ ଯେଉଁ ଅର୍ଥ ଦରକାର, ସେ ବିପୁଳ ଅର୍ଥ ସହାୟତା ମଧ୍ୟ ତାଙ୍କ ପାଇଁ ବଢିଲାଣି।
ମ୍ୟାମ୍, ଏଇଟା ଏଥିପାଇଁ ହେଲା କି ଆମେରିକାରେ ଯୋଉ ଡିଫେନ୍ସ ସେକ୍ଟର ହେଲା, ସେଇଟା ବହୁତ ଜିନିଷ ମ୍ୟାନେଜ କରେ, ଗନ୍ ସେକ୍ଟର ଆଉ ଡିଫେନ୍ସ ସେକ୍ଟର। ଗନ୍ ସେକ୍ଟର, ଡିଫେନ୍ସ ସେକ୍ଟରରେ ଆପଣ ଦେଖିବେ କି ସେଇମାନେ ପ୍ରିଡମିନେଣ୍ଟଲି ଡୋନାଲ୍ଡ ଟ୍ରମ୍ପକୁ ସପୋର୍ଟ କରନ୍ତି। ପ୍ଲସ୍ ଏବେ ଯୋଉ ଏଭିଏସନ ସେକ୍ଟରଟା ହେଲା, ସେ ଦେଖିଲେ କି ଜୋ ବାଇଡେନ ଅଣ୍ଡରରେ ତାଙ୍କୁ ଯୋଉ ପ୍ରମିସ କରାଯାଇଥିଲା ବେନିଫିଟ, ସେଇଟା ମିଳୁନି। ସୋ ଏଭିଏସନ, ଡିଫେନ୍ସ ଆଉ ଗନ୍ ସେକ୍ଟର, ସେଇଟା ଡୋନାଲ୍ଡ ଟ୍ରମ୍ପକୁ ସପୋର୍ଟ କରୁଛନ୍ତି। ପ୍ଲସ୍ ବହୁତ ଗୋଟେ ଲୋକ ଯୋଉମାନେ ବ୍ଲାକ୍ ଆଉ ସ୍ପାନିଶ ଯୋଉ ଇମିଗ୍ରେସନ ଆସିଛି, ତାଙ୍କୁ ଅପୋଜ କରୁଥିଲେ, ଯୋଉଟା କି ଡୋନାଲ୍ଡ ଟ୍ରମ୍ପର ବି ନୀତି, ସେମାନେ ଚାହୁଁଛନ୍ତି ଯେ ଆମେରିକାରେ ଯୋଉ ଜବ୍ କଟ୍ସ ହଉଛି, ଯୋଉ ଇନଫ୍ଲେସନ ହଉଛି, ସେଇଟା ଷ୍ଟେବଲ ହଉ। ଏଇ ପ୍ରମିସେସ୍ ଦେଖିକି ଡୋନାଲ୍ଡ ଟ୍ରମ୍ପ ଅଫିସରେ ଆସିବାକୁ ଚାହୁଁଛନ୍ତି। ପ୍ଲସ୍ ଜୋ ବାଇଡେନକୁ ନାଁ ଦିଆଯାଇଛି ଜୋ ଦ ଫରଗେଟଫୁଲ।
ନିହାତି ସାର୍, ଏ ସବୁ ଭିତରେ ଆରୋପ ପ୍ରତ୍ୟାରୋପ କଥା ସାମ୍ନାକୁ ଆସୁଛି ଏବଂ ଜୋ ବାଇଡେନଙ୍କ ପକ୍ଷରୁ ତାଙ୍କୁ ସିଧାସଳଖ ଟାର୍ଗେଟ କରାଯାଉଥିବା କଥା ମଧ୍ୟ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।